କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସର ମଧ୍ୟରେ ଗତ 2 ଦିନ ତଳେ ରାତି ଅଧିଆ ଏକ ବିଶାଳ ବାଲିବନ୍ତ ଉଭାନ ହୋଇଯାଇଥିଲା। ଏନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବା ପରେ ପ୍ରଶ୍ନ ଉଠିଲା ଏଏସ୍ଆଇ କର୍ମଚାରୀଙ୍କ କାର୍ଯ୍ୟଧାରା ଉପରେ। ସୂର୍ଯ୍ୟ ମନ୍ଦିରକୁ ଚାରିପଟୁ ଏସ୍ଆଇସି ସିକ୍ୟୁରିଟି ପ୍ରହରା ଥିବାବେଳେ ରାତି ଅଧରୁ ହଠାତ୍ ବାଲିବନ୍ତ ଉଭାନ ହୋଇଯିବା ଏକ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକୁ ନେଇ ଏମ୍ବିସି ନ୍ୟୁଜ୍ରେ ଖବର ପ୍ରସାରଣ କରାଯିବା ପରେ ଆଜି ଦ୍ୱିତୀୟ ଦିନରେ ପୁଣି ଥରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଆମ ଟିମ୍। ଆସନ୍ତୁ ଶୁଣିବା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା।
ବାଲିବନ୍ତ ଦୀର୍ଘ 2 ଦିନ ହେଲା ଚର୍ଚ୍ଚାରେ ହେଇଛି, କୋଣାର୍କର ଚର୍ଚ୍ଚାରେ ହେଇଛି। ସୂର୍ଯ୍ୟ ମନ୍ଦିର ପ୍ରାଙ୍ଗଣ ଭିତରେ ଏ ବାଲିବନ୍ତରେ ଧାର୍ମିକ ପୀଠକୁ ସମ୍ପୂର୍ଣ୍ଣ କୁଠାରଘାତ କରିଛନ୍ତି ଏଏସ୍ଆଇ। ଆମ ସହିତ କୋଣାର୍କର ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ ବାଲିବନ୍ତର କ'ଣ ମହତ୍ଵ ରହିଥିଲା ଆଉ କ'ଣ କିପରି ଭାବରେ ସେ ବାଲିବନ୍ତ ରାତି ଅଧିଆ ଉଭାନ ହେଇଛି।
ଉଭାନ କେହି କରିନାହାନ୍ତି। ଏ ଯେଉଁ ଏସ୍ଆଇ ଅଧିକାରୀ ବୋଲି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଶୁଣୁଥିଲି ଯେ ତାକୁ ବର୍ତ୍ତମାନ ପାଇଁ କଣ୍ଟ୍ରାକ୍ଟର ନେଇଛି, ଆକ୍ଚୁଆଲି ଭୁଲ, ମିଛ କଥା ପୁରା ଏକଦମ। ଏଠି ବର୍ତ୍ତମାନ ବିପିନ ବିହାରୀ ବେଉରା ଜଣେ ବର୍ତ୍ତମାନ ତାଙ୍କର 130 ଷ୍ଟାଫ୍ ଅଛନ୍ତି। ସେ ତାଙ୍କ ଫାର୍ମ ହାଉସରେ ବର୍ତ୍ତମାନ ପାଇଁ କି 400 ଟ୍ରିପ୍ ବାଲି ପକେଇଛନ୍ତି। ଏବେ ଆମେ ବି ସକାଳେ ଯାଇଥିଲୁ, ଦେଖିଛୁ ବହୁତ ବଡ଼ ବଡ଼ ପଥର ଖଣ୍ଡ ବି ମତ ସେଠି ଅଛି ଏବଂ ମୂର୍ତ୍ତି ମଧ୍ୟ ଅଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ଆମେ ଯେଉଁ ଅଭିଯୋଗ କରୁଥିଲୁ କୋଣାର୍କ ମନ୍ଦିରରୁ ବିଭିନ୍ନ ପତ୍ର ପତ୍ରିକା ଏବଂ ଟିଭିରେ ଯେ ଏସ୍ଆଇ ମୂର୍ତ୍ତି ଚୋରି କରୁଛି, ଆଜି ପ୍ରମାଣିତ ହେଇଗଲା ଯେ ବର୍ତ୍ତମାନ ପାଇଁ ଚୋରି କରୁଛି। ଯଦି ବାଟରେ ଧରା ହେଇଗଲା ତାହେଲେ ଆଜ୍ଞା ବାଲି ନେଉଥିଲୁ, ଯଦି ବର୍ତ୍ତମାନ ପାଇଁ ଧରା ନହେଲା ତାହେଲେ ସେଇ ବାଲିରୁ ହିଁ ବର୍ତ୍ତମାନ ପାଇଁ ଟ୍ରାନ୍ସଫର ହେବ ମୂର୍ତ୍ତି। ହିନ୍ଦୁ ଧର୍ମ ପ୍ରତି ପୁରା ଆଘାତ ଏଇଟା। ଆଉ ଯେଉଁ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ପାଇଁ ପ୍ରଭୁ କୃଷ୍ଣଙ୍କର ଆମର ଯେଉଁ ଶାମ୍ବ ଏଠି ତପସ୍ୟା କରିଥିଲେ କୁଷ୍ଠରୋଗ ରାସ୍ତାରେ, କେବଳ ସମୁଦ୍ର ପାଣି ଆଉ ଲିମ୍ବ ପତ୍ରର ହାୱା, ଏ ପାଇଁ ଆପଣ ଇତିହାସ ସମସ୍ତେ ଜାଣିଛନ୍ତି। ଏବଂ ଏଠି ଗୋଟେ ମେଡିକେଟେଡ ସ୍ପିରିଟ୍ ଅଛି ଏଠି।
ସହିତ କୋଣାର୍କର କିଛି ବାସିନ୍ଦା ଅଛନ୍ତି, ପଚାରି ବୁଝିବା ସେ କ'ଣ କହିବା ଆଉ କ'ଣ ବାଲିବନ୍ତ ଉପରେ ତାଙ୍କର କ'ଣ ମହତ୍ଵ ରହିଛି ଆଉ ବାଲିବନ୍ତ ଉଠିବାରେ କ'ଣ ସେ କରିପାରିବେ।
ବହୁତ ଦୁଃଖ ଲାଗୁଛି ଆଜ୍ଞା। 3 ଦିନ ହେଲା ଏଠି ବର୍ତ୍ତମାନ ଏବେ ହଜାର ହଜାର ଟ୍ରିପ୍ ବାଲି ବର୍ତ୍ତମାନ ଏବେ ଯାଇଛି। ବାଲି ତ ଯାଇଛି ଯାହା ଯାହା ଆଜ୍ଞା, ସବୁଠାରୁ ବଡ଼ ଜିନିଷ ବର୍ତ୍ତମାନ ଏବେ ବାଲି ତଳେ ପୋତିକି ରହିଥିଲା ଅମୂଲ୍ୟ ସମ୍ପଦ, ଯାହା କୁହନ୍ତି ଆମ କଳାକୃତି। ଏ ମନ୍ଦିର ଭାଙ୍ଗିବା ପରେ ପରେ ଏଇଟା ପଦ୍ମତଳା ଗଣ୍ଡ ଥିଲା। ଏଇ ଗଣ୍ଡରେ ବର୍ତ୍ତମାନ ବହୁତ କଳାକୃତି ମୂର୍ତ୍ତି ଆଜ୍ଞା ଥିଲା। ଆଜିକା ଡେଟ୍ରେ ମୂର୍ତ୍ତି ବର୍ତ୍ତମାନ ବି ଗାୟବ ହେଇଛି। ବାଲି ତ ଗୋଟେ ଗୋଟେ ଟ୍ରିପ୍ ଯାହା ମୂଲ୍ୟ ହେଇଥିବ, ବର୍ତ୍ତମାନ ସେ ତ ଭୁଲ କରିଛନ୍ତି, ତା ପାଇଁ କ'ଣ ବର୍ତ୍ତମାନ ପାଇଁ ସରକାର ନିଷ୍ପତ୍ତି ନେବେ। କିନ୍ତୁ କୋଟି କୋଟି ଟଙ୍କାର ମୂର୍ତ୍ତି ଯାଇଛି, ଏଠି ଫରେନ୍ ଏକ୍ସପୋର୍ଟ ହେଉଛି ଆଜ୍ଞା। ଓଡ଼ିଶା ସରକାର କି ଭାରତ ସରକାର ଆ ପାଇଁ କିଛି ପଦକ୍ଷେପ ନ ନିଅନ୍ତି ତାହେଲେ ମୁଁ ଆଜ୍ଞା କହୁଛି, ମୁଁ ବି ଗୋଟେ ସଂଗଠନର ବି ଅଛି, ଗୋଟେ ଲିଡର ଅଛି, ପୁରା 100% କୋଣାର୍କ ମନ୍ଦିର ଆଗରେ ବର୍ତ୍ତମାନ ଆମେ ଧାରଣା ଦେବୁ।
ହିନ୍ଦୁ ଧର୍ମକୁ ସମ୍ପୂର୍ଣ୍ଣ ଭାବରେ କୁଠାରଘାତ କରାଯାଇଛି ଆଉ ତୁରନ୍ତ ଏଏସ୍ଆଇ ଉପରେ ପଦକ୍ଷେପ ନେବା ସହିତ ଯେଉଁ ଏଏସ୍ଆଇ କର୍ମୀ, ଯେଉଁ ଚତୁର୍ଥ କର୍ମୀ ଅଛନ୍ତି ଏବଂ ଏ ବାଲି ନେଇଛନ୍ତି, ବାଲି ଯେଉଁ ଜାଗାରେ ଗଦା କରିଛନ୍ତି ଆଉ ଯେଉଁ ବାଲି ଯେଉଁ ବଡ଼ ବଡ଼ ମୂର୍ତ୍ତି ନେଇଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସର୍ବସାଧାରଣ ଦାବି ହୋଇଛି। କୋଣାର୍କରୁ ପ୍ରକାଶ ଖାନଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।